କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଜୟପୁର ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜୟପୁରକୁ ଅପରାଧମୁକ୍ତ କରିବାର ଏକ ଯୋଜନା କରିଥିବା ପ୍ରକାଶ କରିଛନ୍ତି। ଜାମିନରେ ଥିବା ଅପରାଧୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ଏବଂ ଜାମିନ ସର୍ତ୍ତାବଳୀ ଉଲ୍ଲଂଘନ କରୁଥିବା ଅପରାଧୀଙ୍କ ତାଲିକା କରି ସେମାନଙ୍କ ଜାମିନ ରଦ୍ଦ କରିବାକୁ କୋର୍ଟ ନିବେଦନ। ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ 129 ବିଏନ୍ଏସ୍ଏସ୍ ଧାରାରେ ଦଣ୍ଡ ଦେବା, ଅପରାଧିକ ଧମକ ଏବଂ ବେଆଇନ ଅର୍ଥ ଦାବି ସମ୍ବନ୍ଧୀୟ ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଜୟପୁର ଉପଖଣ୍ଡରେ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, 9438916918। ଯେକୌଣସି ସୂଚନା ଉପଲବ୍ଧ ହେଲେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ଗୋଟିଏ କାର୍ ଆସେସରିଜ୍ ଦୋକାନ ଚୋରି ମାମଲାର ତଦନ୍ତ ଏବଂ ଅନ୍ୟାନ୍ୟ ସୂଚନା ଆଧାରରେ କିଛି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ବିରୁଦ୍ଧରେ ଜୟପୁର ଟାଉନ୍ ପିଏସ୍ ମାମଲା ନମ୍ବର 262, 263, 265, 267/25 ଅନୁଯାୟୀ ସମ୍ପୃକ୍ତ ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଉପଖଣ୍ଡ ପୋଲିସ ଅଧିକାରୀ ପାର୍ଥ ଜଗଦୀଶ କାଶ୍ୟପ, ସଦର ଥାନା ଅଧିକାରୀ ସତୀନ୍ଦ୍ର କୁମାର ପ୍ରଧାନ ଏବଂ ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ଉପସ୍ଥିତ ଥିଲେ।
ମୁଁ ସ୍ୱାଗତ ଜଣାଉଛି। ଆମେ ଲାଷ୍ଟ 4 ମନ୍ଥସରେ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଥିଲା। ସେ କ୍ରାଇମ୍ ଡ୍ରାଇଭ୍ରେ ଭଲ ରିଜଲ୍ଟସ୍ ବାହାରିଛି। ସେ ରିଜଲ୍ଟସ୍ ଉପରେ ମୁଁ ଟିକେ ଫୋକସ୍ କରିବାକୁ ଚାହୁଁଛି। ଆମର property crime like theft, snatching, robbery, ଡକାୟତି, ଏଇ ଭିତରୁ ଆମର ଲାଷ୍ଟ 4 ମନ୍ଥସ୍ ଭିତରୁ ଟୋଟାଲ୍ 81 ଆରେଷ୍ଟ ହେଇଛନ୍ତି ଆଉ ସିଜର ବି ଆମର ବେଶୀ ହେଇଛି। 30ଟା ବାଇକ୍, ଟ୍ରାକ୍ଟର, 40 ଗୋଲ୍ଡ ଇୟରିଂ, 10 ଗୋଲ୍ଡ ଲକେଟ୍, ମଙ୍ଗଳସୂତ୍ର, 22ଟା ମୋବାଇଲ ଆଉ କ୍ୟାଶ୍ ପାଖାପାଖି 6,75,000, ଏଇଟା ସବୁ ସିଜ୍ ହେଇଛି ଏସବୁ କେସେସ୍ରେ। ଏକ୍ସଟର୍ସନ୍ କେସେସ୍ରେ ଆମେ ଟୋଟାଲ୍ 10ଟା ଆକ୍ୟୁଜ୍ଡକୁ ଆରେଷ୍ଟ କରାଯାଇଛି ଆଉ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଧରାଯାଇଛି। NDPS ଉପରେ ଆମର ବଡ଼ ଧାରଣା ହେଇଛି। NDPSରେ ଆମର ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ମାନେ ଅଛନ୍ତି, ତା ଅଗେନ୍ଷ୍ଟ ବି ଆକ୍ସନ୍ ନିଆଯାଇଛି। ସେ ଭିତରୁ ଆମର 31 ଟୋଟାଲ୍ ଆକ୍ୟୁଜ୍ଡ ଧରା ପଡ଼ିଛି और more than 2 tons, 2.5 tons ଗାଞ୍ଜା ଆମର ସିଜ୍ ହେଇଛି ଆଉ ଆମର ଯେଉଁ ଇଞ୍ଜେକ୍ସନ୍ 585 ଆମ୍ପ୍ୟୁଲ୍ସ ଇଞ୍ଜେକ୍ସନ୍ ଯେଉଁ ଚାଲିଛି ପେଣ୍ଟାଜୋସିନ୍ରେ, ସେଟା ବି ଧରା ପଡ଼ିଛି ଆଉ ତିନିଟା କଣ୍ଟ୍ରି ମେଡ୍ ପିଷ୍ଟଲ ଧରା ପଡ଼ିଛି। ସେ ଭିତରୁ ସାତଟା ଗାଡ଼ି, ଛଅଟା ସିକ୍ସ ହ୍ୱିଲର ଟ୍ରକ୍ 407 ଆଉ ଗୋଟେ ବାଇକ୍, ଏଇଟା ସବୁ ଆମର ଧରା ପଡ଼ିଛି NDPS ଧାରଣାରେ। और କିଡନାପିଂ ଫର୍ ରାନସମ୍, ଏ ଭିତରୁ ଆମର ଛଅ ଜଣ ଟୋଟାଲ୍ ଆରେଷ୍ଟ କରାଯାଇଛି ଆଉ ସେଠି ଆମର ସିଜର ହେଇଛି, ସୁନା ସିଜ୍ ହେଇଛି 1 ଲାଖ, ଚାର ମୋବାଇଲ ଫୋନ୍ ଆଉ ଦୁଇଟା ବାଇକ୍। ଆଉ ଯେଉଁ ଆମର ନୂଆ ଆଇନ ଆସିଛି, ନୂଆ ଆଇନରେ ଆମର ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ସେକ୍ସନ୍ ଅଛି 111 ବିଏନ୍ଏସ୍ରେ, ସେ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ଭିତରୁ ଆମେ 19 ଲୋକକୁ ଜେଲ୍ ଭିତରେ ପଠାଯାଇଛି। ଆଉ ଏଇଟା ଆମର anti crime drive phase 1 ଯେଉଁ ଚାଲିଥିଲା, ଏବେ ଆମେ ଆଉ ତାକୁ ଆଉ ଭଲ ଭାବରେ କେମିତି ଆମେ କରିପାରିବେ, ସେଥିପାଇଁ ଆମର anti crime drive phase 2 ଆରମ୍ଭ ହେବେ। ଏବେ ଆମ ଲିଷ୍ଟିଂ ଅଫ୍ କ୍ରିମିନାଲ୍ସ ଆରମ୍ଭ ହେଇଯାଇଛି। ଆମର ଟୋଟାଲ୍ ଜୟପୁରରେ ଟୋଟାଲ୍ କ୍ରିମିନାଲ୍ସ କେତେ ଅଛି, ଯେଉଁମାନେ more than two crimes କରିଛନ୍ତି, ତାର ଲିଷ୍ଟିଂ ଅଲରେଡ଼ି ଆରମ୍ଭ ହେଇଯାଇଛି। ତା ଅଗେନ୍ଷ୍ଟ ଆମେ ଫର୍ଦର ଲିଗାଲ ଆକ୍ସନ୍ କେମିତି କରିପାରିବେ, ତା ଅଗେନ୍ଷ୍ଟ ଆମେ ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଅଛି, ଯେଉଁ ଆମର 129 ବିଏନ୍ଏସ୍ଏସ୍ରେ ପ୍ରିଭେଣ୍ଟିଭ୍ ସେକ୍ସନ୍ ଅଛି, ଯେଉଁ ଆଗରୁ ଆମର 110 CrPC ଥିଲା, ସେ ଭିତରୁ ଆମେ କେମିତି ତାଙ୍କୁ ବାଉଣ୍ଡ ଡାଉନ୍ କରାଇ ପାରିବେ ତାର ଗୁଡ୍ ବିହେଭିୟର ପାଇଁ। ଆଉ ଯଦି ସେମାନେ ଗୁଡ୍ ବିହେଭିୟର ରଖୁନାହାନ୍ତି ଆଉ ଥରେ ସେମାନେ କ୍ରାଇମ୍ କରୁଛନ୍ତି, ତ ଆମେ ତାଙ୍କୁ 129 BNSS ଭିତରୁ କେମିତି ଆମେ ଡିଟେନସନ୍ କରାଇ ପାରିବେ। ଆଉ ଆମର ଯେଉଁ ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଅଛି, NSA ହେଲା, ସେ ଭିତରୁ ବି ଆମର କାମ ଚାଲିଛି। ଆମେ ଯେଉଁ ବି ବାରମ୍ବାର ଯେଉଁ ସେମ୍ ଲୋକ, ଆପଣମାନେ ଜାଣିଛି ଯେମିତିକି ସେମ୍ ଲୋକ ବାରମ୍ବାର କ୍ରାଇମ୍ କରୁଛନ୍ତି, ସେ ଜେଲରୁ ବାହାରିଲା ପରେ ଆଉ ଥରେ କ୍ରାଇମ୍ କରୁଛନ୍ତି, ତା ପାଇଁ ଆମେ ତାଙ୍କୁ ବେଲ୍ କ୍ୟାନ୍ସଲେସନ୍ ପାଇଁ ଆପ୍ଲାଏ କରିବେ। ଆଉ ଯେଉଁ ଆମର 129 BNSS ଆଉ ଆମର ଯେଉଁ ପ୍ରିଭେଣ୍ଟିଭ୍ ସେକ୍ସନ୍ NSA, ଆମେ ସେ ଉପରେ କାମ କରିଛି ଆଉ ଅତି ଶୀଘ୍ର ଆପଣମାନେ ଦେଖିପାରିବେ କି ସେ ଡାଇରେକ୍ସନରେ କିଛି ନା କିଛି ଆକ୍ସନ୍ ହେବେ। ଆଜି ଆମେ ଗୋଟେ ବଡ଼ ଭଲ କାମ ଆରମ୍ଭ କରିବେ। ଆମେ ଗୋଟେ ଏକ୍ସଟର୍ସନ୍ ହେଲ୍ପଲାଇନ୍ ନମ୍ବର ଆରମ୍ଭ କରିବେ। ଏଠି ଯେଉଁ ଡାଇରେକ୍ଟ ଆମର SDPO Jaipur ଅଛି, ସେ ମ୍ୟାନେଜ୍ କରିବେ ସେ ନମ୍ବରକୁ। କେହି ବି ଏଇ ହେଲ୍ପଲାଇନ୍ ନମ୍ବର ଉପରେ କଲ୍ କରିପାରିବେ। ଆଉ ଯଦି କିଛି ବି ଆଣ୍ଟି କ୍ରାଇମ୍ ଡ୍ରାଇଭ୍ରେ ସହଯୋଗ କରିବାକୁ ଆପଣମାନେ ଚାହୁଁଛନ୍ତି, ତ ସେଠି ଡାଇରେକ୍ଟଲି କଲ୍ କରିପାରିବେ। ସେ ଭିତରୁ କେହି ସବୁ ଏନୋନିମସ୍ ରହିବେ, କାହାର ବି ନାଁ ବାହାର ଯିବେ ନାହିଁ, ତ ଲୋକମାନେ ବି ସହଯୋଗ ଦେଇପାରିବେ। ଏଇ ନମ୍ବରକୁ ମୁଁ ଆପଣଙ୍କ ସାମନେ ରିପିଟ୍ କରୁଛି, 9438916918। ଏଇ ନମ୍ବରକୁ ଆପଣମାନଙ୍କୁ ଦେଇଦେବେ। ମୁଁ ଆପଣମାନଙ୍କୁ ଅନୁରୋଧ ଅଛି କି ଏଇ ନମ୍ବରକୁ ସବୁ ଲୋକ ସାଙ୍ଗ ସେୟାର କରନ୍ତୁ ଆଉ ଆପଣମାନେ ବି ଯଦି କିଛି ଖବର ଦେବାକୁ ଚାହୁଁଛନ୍ତି, ଏଇ ନମ୍ବର ଉପରେ ଆପଣମାନେ ଦେଇପାରିବେ। ଆଉ ଏକ୍ସଟର୍ସନ୍ ରିଲେଟେଡ୍, ଯେହେତୁ ଜୟପୁରରେ ଏକ୍ସଟର୍ସନ୍ ଆଗରୁ ବେଶୀ ଚାଲିଥିଲା, ଏକ୍ସଟର୍ସନ୍ ରିଲେଟେଡ୍ ଯଦି କିଛି ବି ଖବର ଅଛି, କିଛି ବି ଶୁଭାଯାଉଛି, ଆପଣମାନେ ଏଇ ନମ୍ବର ହେଲ୍ପଲାଇନ୍ ଉପରେ କଲ୍ କରିପାରିବେ। ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ଯେଉଁ ବି ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କୁ ଆମେ ଧରିବେ। ଆଉ ଏବେ ଆମେ CCTV ଉପରେ, CCTV already ଗୋଟେ ସିଷ୍ଟମ୍ ଚାଲିଛି ଆମର ଜୟପୁର ଟାଉନରେ, ତାକୁ ଆମେ ଆହୁରି କେମିତି ବଢ଼ାଇ ପାରିବେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଆମେ CCTVରେ ଏକ୍ସପାନ୍ସନ୍ କରିବାକୁ ଯାଉଛି। ଆମେ କଥା କରିବେ, କଲେକ୍ଟର ସାର୍ ସାଙ୍ଗେ କଥା କରିବେ ଆଉ ଲୋକାଲ ରିପ୍ରେଜେଣ୍ଟେଟିଭ୍ ସାଙ୍ଗେ କଥା କରିବେ, ଆମେ CCTV କେମିତି ଆଉ ଭଲ କରିପାରିବେ। ଆଉ ଆମର ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ଆପଣମାନେ ଦେଖିପାରିବେ, ଆମର ଲାଷ୍ଟ କିଛି ଦିନରୁ ଆମର intensive patrolling, dynamic checking, dynamic ନାକା, ଏଇଟା ସବୁ ଆମର ରହିବେ। ଆଉ ଆମର ଯେଉଁ ନେତୃତ୍ୱ SDPO Jaipur, ସେ ନେତୃତ୍ୱ ନେବେ। ଏଇଟା ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଯେଉଁ ଫେଜ୍ 2 ଚାଲିଛି। ଆଉ ଆମର ଦୁଇଟା ଇନ୍ସପେକ୍ଟର ଅଛନ୍ତି ଏଠି ଆଉ ବାକି ସବୁ ଯେଉଁ ବି ଟିମ୍ ଅଛି ଜୟପୁର ଟିମ୍ରେ, ଏବେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଉ ମୁଁ ଆଶା କରୁଛି ଫ୍ୟୁଚରରେ ବି ସେମାନେ ଆଉ ବହୁତ ଭଲ ରେଜଲ୍ଟ ଆପଣମାନେ ଦେଖିବାକୁ ପାଇବେ। ଆଜି ଆମର ଟୋଟାଲ 11, ଟୋଟାଲ 15 ଜଣଙ୍କୁ ଆଜି ଆମର ଫରୱାର୍ଡ଼ିଂ ହୋଇଛି। ସେ ଦୁଇଟା ବର୍ଗଲାରୀ କେସ୍, ଗୋଟେ ରବରି କେସ୍ ଆଉ ଥେଫ୍ଟ କେସ୍, ଏଇ କେସେସରେ ଯେଉଁ ବି ଇନଭଲ୍ଭ ଅଛନ୍ତି, ତାର ଫରୱାର୍ଡ଼ିଂ ଆମର ହେବେ ଆଜି 15 ଜଣଙ୍କର। ଆଉ ସିଜର ବି ଆଜି ଭଲ ହେଇଛି। ଯେଉଁମାନେ ସେମାନେ ରବରି ଇଏ ସ୍ନାଚିଂ ସେମିତି କରିଥିଲେ, ସେ ତାର ଅଲରେଡ଼ି ଜିନ୍ସ ବି ରିକଭରି ହେଇଯାଇଛି, ଜିନ୍ସ ଭିକ୍ଟିମ୍ ମାନଙ୍କୁ ଦିଆଯିବେ। ଆଉ ଜୟପୁରବାସୀଙ୍କୁ ମୁଁ ଅନୁରୋଧ ରହିବେ କି ସେମାନଙ୍କୁ ଡରିବା ଦରକାର ନାହିଁ। ସେମାନେ ଆମର SDPO ଅଛନ୍ତି ଏଠି, ଦୁଇଟା IIC ଅଛନ୍ତି, ମୁଁ ଅଛି। କେବେ ବି ସେମାନେ ଏଇ ହେଲ୍ପଲାଇନ୍ ନମ୍ବର ଉପରେ କଲ୍ କରିପାରିବେ, ନହେଲେ ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି। ମୋ ନମ୍ବର ଉପରେ କେବେ ବି ସେମାନେ କଲ୍ କରିକି ତାର ଯେଉଁ ବି ସମସ୍ୟା ଅଛି ସେମାନେ ଜଣାଇ ପାରିବେ। ଆଉ ଆମେ ଯେଉଁ ଯେମିତି ଆପଣମାନଙ୍କୁ ମୁଁ କହିଲେ, ଯେଉଁ ଯେଉଁ ଷ୍ଟେପ୍ ନିଆଯାଇଛି, ସେଇ ଷ୍ଟେପ୍ସ ଆମ ଆଉ ଭଲ ଭାବରେ ତାଙ୍କୁ ଏକ୍ଜିକ୍ୟୁସନ୍ ପାଇଁ ଚେଷ୍ଟା କରିବେ।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.